Jungle.
ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ଗ୍ରାମ ପଞ୍ଚାୟତର ଜୋହାରପୁର ଗ୍ରାମର ପଦ୍ମନାଭ ନାୟକ, ବୟସ 85, 2 ଦିନ ହେବ ନ ଖାଇ ନ ପିଇ ଦୁଃଖ କଷ୍ଟରେ କାଳାତିପାତ କରୁଥିବା ବିଷୟରେ ଗତ 17 ତାରିଖ ଦିନ ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ବଅଁରପାଳ ତହସିଲ ପକ୍ଷରୁ କେବଳ ଜରିପାଲ ଦେଇ ବୃଦ୍ଧଙ୍କୁ ସାନ୍ତ୍ୱନା ଦିଆଯାଇଛି।
ମୁହଁରେ ଟିକେ ହସ ଫୁଟେଇବା ପାରିବା ତ ଅନ୍ୟ ମୁହଁରେ ହସ ଫୁଟେଇବା, କାହା ମନରେ ଦୁଃଖ ଦେବାନି। ସେଇ ଇଏରେ ଆଜି ଆମେ ସେଇ ମଉସାଙ୍କ ପାଖରେ ପହଞ୍ଚିଛୁ।
କିନ୍ତୁ ବୃଦ୍ଧଙ୍କୁ ଖାଇବାକୁ ମୁଠେ ଦେଇପାରିଲା ନାହିଁ ବଅଁରପାଳ ବ୍ଲକ ପ୍ରଶାସନ।
ଆଗକୁ ମଧ୍ୟ ସେ ଗରିବ ମାନଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ।
ଏହି ବିଷୟରେ ବଅଁରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ, ତହସିଲଦାର, ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି ଭ୍ରୂକ୍ଷେପ କରିନାହାନ୍ତି କି ବୃଦ୍ଧଙ୍କ ପ୍ରତି ଗୁରୁତ୍ୱ ଦେଇନାହାନ୍ତି।
ବାହାଘର ହେଇଥିଲି, ବାପା ଜାଣି ଯାଉଥିଲେ ନ ଦେବା ସକାଶେ ଏଠି ଆସିକିରି ମୂଲ ମଜୁରୀ କରି ଚଳିଲି। ତାପରେ ଝିଅ ପୁଅ ସବୁ ବାହାଘର କଲା, ବୁଢ଼ାଟି ଆସିକିରି ମୋ ପାଖରେ ରହିଲା। ଆଉ ତା ବୋହୂ ପୁଅ ଝିଅ କେହି ପଚାରିଲେନି ତାକୁ। ଏଠିକି ମୁଁ ତୋରାଣି ଟିକେ ଦେଇକିରି 90 ବର୍ଷ ହେଲା ରଖିଛି, କେହି ପଚାରିଲେନି କି ଉଚାରିଲେନି।
ଏମିତି ଭୋକ ଉପାସରେ ଦିନ ବିତାଉଛନ୍ତି ବୃଦ୍ଧ ପଦ୍ମନାଭ।
ମୂଲ ମଜୁରୀ କରି ତାକୁ ପାଣି ତୋରାଣି ଟିକେ ଦେଉଛି।
ଏହି ବିଷୟରେ ସୂଚନା ପାଇ ଅନୁଗୋଳ ସାରଥୀ ପରିବାର ବୃଦ୍ଧଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି।
ନାୟକଙ୍କୁ କି ପ୍ରକାର କ'ଣ ଆପଣଙ୍କ ମତ ରହୁଛି?
ବୃଦ୍ଧଙ୍କ ପାଇଁ ଘର ତିଆରି କରିବା ସହ ପାଖାପାଖି ଏକ ମାସର ରାସନ ସାମଗ୍ରୀ, ପିନ୍ଧିବା ବସ୍ତ୍ର ଓ ଖଟଟେ ଦେଇଛନ୍ତି।
ପ୍ରଭୁ ସାରଥୀଙ୍କ ବାଣୀ ଅନୁସାରେ ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ଆଜି ତାଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଆମେ ଗଣମାଧ୍ୟମ ଦ୍ୱାରା ଖବର ପାଇ ଆଜି ବଉଳିଗଡ଼ ପଞ୍ଚାୟତ
ଏହି ବିଷୟରେ ଡେପୁଟି କଲେକ୍ଟର ତଥା ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କହିଥିଲେ କି ଏହି ବିଷୟରେ ବଅଁରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆବଶ୍ୟକ ପଦକ୍ଷେପ ନେବା ପାଇଁ।
ଜହାରପୁର ଗାଁରେ ପହଞ୍ଚି ଆମେ ମଉସାଙ୍କୁ ସାହାଯ୍ୟ ସହଯୋଗ କରୁଛୁ।
କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ନା
କେତେ ଦିନ ପାଇଁ ଖାଇବା ଦେଇଛନ୍ତି?
ମାସେ ପାଇଁ ଖାଇବା ଦେଇଛି।
ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ନା ତହସିଲଦାର ବୃଦ୍ଧଙ୍କ ପାଖେ ପହଞ୍ଚି ପାରିଲେ ନାହିଁ।
ଆଉ ଆପଣ ଏବେ ସରକାରଙ୍କଠୁ କ'ଣ ଚାହୁଁଛନ୍ତି, କ'ଣ ସାହାଯ୍ୟ ଚାହୁଁଛନ୍ତି?
ବୃଦ୍ଧଙ୍କ ଦୁଃଖ ବିଷୟରେ ବଉଳିଗଡ଼ ସରପଞ୍ଚଙ୍କ ସହିତ ଯୋଗାଯୋଗ କରାଯାଇଥିଲା।
ଚାହୁଁଛି ଆଉ ବୃଦ୍ଧ କାଳକୁ କୁଆଡ଼େ ନେବେ ଆପଣ ଯଦି ସରକାର ତରଫରୁ କିଛି ହେଲେ ଦିନ ପାଇଁ ବୁଢ଼ା ଟିକେ ତୋରାଣି ପାଣି ଟିକେ ଦେବି।
ସେ ମଧ୍ୟ କହିଥିଲେ କି ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏହି ବିଷୟରେ ଜଣାଇଛି।
ଆଉ ମୁଁ ତ ମୂଲ ମଜୁରୀ କରିପାରିବିନି। ଆଉ ଯଦି ଆପଣ ନ ଚାହିଁବେ ଯାଇ ଅନୁଗୁଳରେ ଟିକେ ମାଗିକିରି ଏତିକି ମୋର ନିବେଦନ, ଆଉ କିଛି ନାହିଁ।
ହେଲେ ଆମ ପ୍ରତିନିଧି ଯେତେବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, ସେ
ତାଙ୍କର ପିଲା ଛୁଆ କେତେ ଜଣ ଅଛନ୍ତି?
ତାଙ୍କର ଚାରିଟା ପୁଅ ଝିଅ ଆହୁରି ଅଛି।
କହିଥିଲେ କି ମୁଁ ଯାଇନି, ଜଣକୁ କହିଛି ଖାଇବା ବୁଝିବାକୁ,
ଚାରି ଜଣ କୋଉ କୋଉ ଜାଗାରେ ଅଛନ୍ତି?
ଗୋଟେ ପୁରୀରେ ଅଛି, ଗୋଟେ ଘରେ ଅଛି।
ମୁଁ ଏବେ ଭତ୍ତା ବଣ୍ଟନରେ ବ୍ୟସ୍ତ ଅଛି, ସନ୍ଧ୍ୟାରେ ଯିବି
ଆଚ୍ଛା, ଆଉ ଦୁଇ ଜଣ
ଝିଅ ଯେ ବାହା ହେଲେ।
ଦେଖିବି।
ବାହା ହେଇଯାଇଛନ୍ତି।
ହଁ।
ଏତେ ଦୁଃଖ କଷ୍ଟରେ ଜଣେ ବୃଦ୍ଧ ଜୀବନ
ସେ ଯେଉଁ ପିଲା ଛୁଆ ଯେଉଁ ଯିଏ ପୁରୀରେ ଅଛନ୍ତି, ସେ କେବେ ଆସନ୍ତି ତାଙ୍କ ପାଖକୁ?
ନାହିଁ, କେବେ ଆସୁନି।
ଅତିବାହିତ କରୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ନ ପଡ଼ିବା
ଆଚ୍ଛା, ତାଙ୍କର ଜାଗା ବାଡ଼ି କ'ଣ ସମ୍ପତ୍ତି ଅଛି?
ଅଛି, ବୁଢ଼ାର ବହୁତ ସମ୍ପତ୍ତି।
ବଡ଼ ଦୁଃଖର ବିଷୟ।
ସେ ସମ୍ପତ୍ତି ପ୍ରତି ଭାଗ କାହା ପାଖରେ ଅଛି?
କେବଳ ବାର୍ଦ୍ଧକ୍ୟ ଭତ୍ତା ହିଁ ଶାହା ଭରସା।
ଯୋଉ ସାନ ପୁଅ ପାଖରେ।
ସାନ ପୁଅ ପାଖରେ।
ଖାଇବାକୁ ଦି ମୁଠା ଦେବା ପାଇଁ ମଧ୍ୟ କେହି ନାହାନ୍ତି।
ସେ ସାନ ପୁଅ ତାଙ୍କର ଦେଖାଶୁଣା କରନ୍ତି ନାହିଁ?
ନା, କେବେ ଅନେଇ ଦେବେନି ତ ଦେଖାଶୁଣା କ'ଣ କରିବେ, ସେ ତ ପଚାରୁନାହାନ୍ତି।
ବଅଁରପାଳ ବିଡିଓ, ତହସିଲଦାର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ
ଧନ୍ୟବାଦ।
କାନ୍ତନ କରିବେ।
ସରପଞ୍ଚଙ୍କ ସହିତ ଫୋନ୍ ମାଧ୍ୟମରେ ଆଲୋଚନା କରିଥିଲେ, କିନ୍ତୁ ଗୋଟିଏ କଥା କହିଥିଲେ କି ଦେଖୁଛି କ'ଣ ହୋଇପାରିବ
ସାରଥୀ ବାବାଙ୍କର ଜୟ ହଉ। ଆଉ ମୁଁ ଭାରି ଖୁସି, ମୋତେ କରେଇଦେଲେ ମୋ ମନ ଖୁସି।
ସାରଥୀ ବାବାଙ୍କୁ ଆପଣ କଣ ଜଣେଇବେ?
ସୁବିଧା କରିବା ବୋଲି ଆଶ୍ୱାସନା ଦେଇଛନ୍ତି। ଏପରିସ୍ଥଳେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସବୁ ଦେଇଛନ୍ତି ସାହାଯ୍ୟ, ଘର ଦେଲେ, ଲୁଗାପଟା, ଡାଲି, ଚାଉଳ, ହରେକ ଜିନିଷ ସବୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି।
ଯେଉଁଠି ଅସହାୟ ବୃଦ୍ଧଙ୍କ ବିଷୟରେ ସବୁ ଅବଗତ ଥାଇ ମଧ୍ୟ
ଆପଣ ସେଥିରେ କ'ଣ ମତ ରଖିବେ? କ'ଣ ମଉସା
ସେ ଯେଉଁ ସାହାଯ୍ୟ କଲେ ସେଥିରେ ଖୁସିରେ ଅଛନ୍ତି,
ବଅଁରପାଳ ବିଡିଓ ଓ ତହସିଲଦାର ଦୃଷ୍ଟି ଦେଉନାହାନ୍ତି, ତାହେଲେ
ଖୁସି ଅଛନ୍ତି ନା ଆଉ କିଛି ଅଧିକା ପାଇବା?
ତାଙ୍କଠୁ ଆଉ ଆଶା ଚାହୁଁଛନ୍ତି?
ନାହିଁ, ଆଉ ଖୁସିରେ ଅଛି, ଆଉ କ'ଣଟା ଆଉ ଆଶା ମାଗିବି?
କହିବା କାହାକୁ, ଶୁଣିବ କିଏ?
ଯାହା ବୁଢ଼ାର ଖାଇଦେବଟି ଆପଣ ଯାହା ବ୍ୟବସ୍ଥା କରିବେ।
ଯେଉଁଠି ବ୍ଲକ ପ୍ରଶାସନ ବୃଦ୍ଧ ପଦ୍ମନାଭର ଦୁଃଖ ବୁଝିଲା ନାହିଁ, ସେଇଠି ପହଞ୍ଚିଲା ଅନୁଗୋଳ ସାରଥୀ ଟ୍ରଷ୍ଟ।
କି ଯାହା ସରକାର କରିପାରିନଥିଲା, ତାହାକି ଆସିକିନା ପ୍ରଭୁ ସାରଥୀଙ୍କ ଲୋକମାନେ ଟ୍ରଷ୍ଟ ଦ୍ୱାରା ସମ୍ଭବ ହେଇପାରିଛି।
ପହଞ୍ଚିବା ସହ ତାଙ୍କର ଝିଅକୁ ସମସ୍ତ ସାମଗ୍ରୀ ଦେବା ଓ ବୃଦ୍ଧାଙ୍କ ସେବା କରି ଫେରିଛନ୍ତି।
ବହୁତ ମୁଁ ଖୁସି ଆଜ୍ଞା।
ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଆଜ୍ଞା ବହୁତ ଖୁସିର ଅନୁଭବ କରୁଛି କି ଆମ ଗାଁରେ ବି ବହୁତ ସବୁ ଲୋକ ଖୁସିରେ ଅଛନ୍ତି ଆଜ୍ଞା, ସାରଥୀଙ୍କ ଏ ଟ୍ରଷ୍ଟରୁ ସବୁ ସହାୟତା ପାଇଥିବାରୁ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଚ୍ଛା, ଆପଣ କ'ଣ ସହାୟତା ଦେଇଛନ୍ତି ସାରଥୀ ବାବା ଯେ ଆପଣ କ'ଣ ଦେଖିଛନ୍ତି?
ଆଜ୍ଞା, ମାସକର ଖାଇବା ଦେଇଛନ୍ତି। ତାପରେ ରହିବା ପାଇଁ ଗୋଟିଏ ଚାଳ ଘର ଥିଲା, ତାକୁ ଘର କରିଦେଲେ, ସିମେଣ୍ଟର ଘର କରିଦେଲେ, ଖଟ ଦେଲେ, ସବୁ ପ୍ରକାର ଏମିତି ବ୍ୟବସ୍ଥା ଆଜ୍ଞା ଦେଇଛନ୍ତି ପ୍ରଭୁ ସାରଥୀ।